ଠାକୁର ପୂଜା କନା ହେଲା, ଏ ଭୋଗ ଆନନ୍ଦ ଅଛି। ଆଉ ସେ ନିଜେ କି ଭୋଗ ଖାଉଛି ଦେଖ। ଠାକୁର ଯେଉଁ ବନ୍ଧା ହେଇଥିଲା ସେଇଟା ଛିଡ଼େଇ ନାହାନ୍ତି। ମୋ ସାର୍ଟଟା ଭିଡ଼ିଥିଲି, ଦେଖ ଦୌଡ଼ି ପଳେଇ। ଆଉ ଠାକୁର ଛିଡ଼ା ନେଇକି ତା ଗୋଡ଼ରେ ଭିଡ଼ି। Guys, welcome to my new vlog. ଦେଖ, ଆଜି ଆମେ କୁଆଡ଼େ ଆଇଛି ଦେଖ। ଗଲା ମଙ୍ଗଳବାର ଆସିଥିଲି ଆଉ ଗଲା ମଙ୍ଗଳବାର ଭିଡ଼ିଓ ବନେଇଥିଲି। ଯେଉଁ ଗଲା ମଙ୍ଗଳବାର ଭିଡ଼ିଓ ବନେଇଥିଲି ଶିମିଳିପାଳ ପଞ୍ଚାୟତର ଯେଉଁ ମାମୁଁ ଭଣଜା ଠାକୁର, ଆଉ ସେଠି ବି କହିଥିଲି ମାମୁଁ ଠାକୁର ପରିଚୟ କରେଇଥିଲି। ତ ଆଜି ପୁଣି ଯେହେତୁ ଆଜି ମଙ୍ଗଳବାର ଘରେ ଅଛି, ଘରେ ଖାଲି ଥିଲି, ତ ଯାକୁ ପୁଣି ଆଣିକି ଆସିଛୁ। ଆଉ ଯେଉଁ କହିଥିଲି କକା ଜଣେ ଆଣିକି ଆସନ୍ତି, ସେ କକା ବି ଅଛନ୍ତି, ତାକୁ ଚାଲ ତାଙ୍କର ପରିଚୟ କରେଇବି। ଏ ତ ପରିଚୟ ଦେଲୁ, ତ ପରିଚୟଟା ଦେଲି ଟିକେ।
Hello, I am Satya.
Satyananda Bagh.
Satyananda Bagh.
Satyananda Bagh କକା ଲାଗେ। ଆଉ ଅଜା ତ ଅଜା ପୁଣି ତାର ପୂଜା ଷ୍ଟାର୍ଟ କରିଦେଇଛି। ଅଧିକା ଅଧିକା ବଡ଼ ଭିଡ଼ିଓ ବନେଇବିନି, କାହିଁକିନା ଅଲରେଡ଼ି ଭିଡ଼ିଓ ବନେଇଛି ଏଠିକାର, ଆଉ ଭିଡ଼ିଓ ବନେଇବିନି। ଆଜି ହେବ ବୋଲେ ଯେଉଁ କହିଥିଲି ଗଲା ଭିଡ଼ିଓରେ କହିଥିଲି କି ବଗିଚା ଦେଖିବା ପାଇଁ, ଯଦି ଆଜି ହେବ ବଗିଚା ଦେଖେଇବି। ଆଜି ବଗିଚା ବୁଲିବା। ଏବେ ଭଣଜା ପାଖରେ ପୂଜା କରୁଛି ଅଜା, ତାପରେ ଯିବ ମାମୁଁ ପାଖକୁ। ସେ ରୋଡ଼ରେ ଗଲା ଥର ଦେଖେଇଥିଲି, ସେ ରୋଡ଼ରେ ଯିବୁ, ମାମୁଁ ପାଖରେ ପୂଜା କରିବୁ, ତାପରେ ବଗିଚା ବୁଲିବା। ତାମାନେ ଆଜି ବଗିଚା ବୁଲିବା। ଦେଖିବା, ଲମ୍ବା ଭିଡ଼ିଓ ଦେଖିବା ପସନ୍ଦ ନାହିଁ।
ଆସ।
ତ ଭଣଜା ପାଖରେ ପୂଜା ସରିଲା, ତାପରେ ସେ ବାଟେ ବୁଲି ଆସିଲୁ, ଦେଖେଇଥିଲି ଗଲା ଥର, ବୁଲି ଆସିଲୁ ମାମୁଁ ଠାକୁର ପାଖରେ। ଆଉ ଅଜା ପୂଜା କରିବ, ଆଉ ପୂଜା କରିସାରିଲା ପରେ ଯିବା ଆଜି ବଗିଚା ବୁଲେଇ ନେବି। ଆଉ କକାଟି ସାହାଯ୍ୟ କରିଦେଉଛି ଧୂପକାଠି। ହାତରେ ଛିଡ଼ିଦେଲୁ ସଫଳ ଚିରି ଚିରି ଅଭ୍ୟାସ ଅଛି ମୋର। ସଫଳ ହେଲା ଫାଡ଼େ ନା ଏକାଥରେ ସଫଳ ଫାଡ଼ିଲା ବେଳେ ଧୂପକାଠି ଫାଡ଼ିଦେଲା। ପୂଜା ଦେବ ସରିଗଲା। ଆଉ କହିଥିଲି ବଗିଚା ଦେଖିବା ପାଇଁ, ଆଉ ଚାଲ ବଗିଚା ଦେଖିବା। ଆଉ ଦେଖ, ତମକୁ ଲାଗୁଛି ଏଠି ସୁନ୍ଦର ବଗିଚା ଥିବ? ତମକୁ ଲାଗୁଛି ଏଠି ବଗିଚା ଅଛି? ଦେଖିଲ ତ, ଆସ ମୁଁ ତମକୁ ଦେଖେଇବି ବଗିଚା। ଭାଇ, ମୁଣ୍ଡ ଖରାପ ହେଇଯିବ ତମର, ହେଲା ତ ଆସ ଦେଖିବ। ଦେଖ ସେ ରାସ୍ତା ଦେଖ, ଏଇଟା ରାସ୍ତା, ଏଇ ଯେଉଁ ଦେଖୁଛ ଇଏ ହେଉଛି ରାସ୍ତା। ଦେଖିଲ ଭାଇ, ପୁରା ଗୁମ୍ଫା ଭଳିଆ ହେଇଛି, ପୁରା ନଟି ଭିତରେ, ପୁରା ନଈ ନଈ ଯିବା ପାଇଁ ପଡ଼ୁଛି, ପୁରା ନଈ ନଈ ଯିବା ପାଇଁ ପଡ଼ୁଛି। ଦେଖ ମାନେ କେତିକିରେ ଡାଳ ପତ୍ର କେତିକିରେ ଅଛି ଦେଖ, ପୁରା ଗୁମ୍ଫା ଭଳିଆ। ଆଉ ଦେଖ କେଡ଼େ କେଡ଼େ ସୁନ୍ଦର ବଗିଚା ଅଛି ଏଠି। ଆସ ଦେଖିବି ବଗିଚାରେ କ'ଣ କ'ଣ ଅଛି ଗଛ। ଦେଖିଲ ପଛପଟେ କ'ଣ ଅଛି? ନଡ଼ିଆ ଗଛ। ଏଇଭଳିଆ ଜାଗାରେ ନଡ଼ିଆ ଗଛ ଅଛି, ନଡ଼ିଆ ଗଛ, ଏପଟେ ଆମ୍ବ ଗଛ, ଆଉ ଏପଟେ କିଛି ସପୁରୀ ଗଛ ଅଛି, ଯେଉଁ ମାନେ ସପୁରୀ ଗଛ ଲଗା ହେଇଛି, ସେପଟେ ସପୁରୀ ଗଛ ଲାଗିଛି। ଆଉ ଏଇଟା ପିଜୁଳି ଗଛ ପଡ଼ିଯାଇଛି, ମକିକିନା ଅଛି। ଆମ୍ବ ଗଛ ଲାଗିଛି ସେପଟେ, କଦଳୀ ଗଛ, କଦଳୀ ବି ହେଇଛି ଛୋଟ ଛୋଟ, ନଡ଼ିଆ ବି ଫଳିଛି। ଆଉ ଏପଟେ ଦେଖ, ଆଉ ସେପଟେ ପୁରା କଦଳୀ ଗଛ ଲାଗିଛି, ସେପଟେ କଦଳୀ ଗଛ, ସେପଟେ ପୁରା କଦଳୀ ଗଛ ସବୁ। ଆଉ ଇଏ ଗୋଟେ ଆମ୍ବ ଗଛ ଅଛି, ଏପଟେ କଦଳୀ ଗଛ ଅଛି ସେପଟେ। ଆଉ ଦେଖ ବଗିଚା ଭିତରେ ମଜା ଆଡ଼େ ଏଇ ଯେଉଁ ଦେଖୁଛ ଏ ନାଳ କାନ୍ଥରେ ନା ପୂଜା କରେ ଏଠି ମଜା ଟିକେ। ଏବେ ଟିକେ ଧୁଆ ଧୁଇ କର, ତାପରେ ପୂଜା କର। ତୋତେ ଦେଖେଇଥିଲି ଗଲା ଥର ଏ ବଗିଚା ଦେଖିନଥିଲି, ସେଥିପାଇଁ ଏଥର ଦେଖେଇ ଦେଉଛି। କେତେ ସୁନ୍ଦର ଲାଗୁଛି ଦେଖ ବଗିଚା, ମାନେ ଏତେ ନଟି ଭିତରେ ମାନେ ଏଇଭଳିଆ ଗୋଟେ ସୁନ୍ଦର ବଗିଚା ଥିବ ବୋଲି କେହି ଆଶା ବି ରଖିନଥିବେ। ଆଉ କେତେ ଗୁଡ଼ା କଦଳୀ ଗଛ ଦେଖ ସେପଟେ, ମାନେ ଦେଖ କେତେ କେଉଁ ଜାଗା, ମାନେ କେଉଁ ଭିତରେ କେଉଁ ଜାଗା ଅଛି। ଦେଖ ଜାଗାଟା ବୁଲେଇକି ଦେଖେଇଦେବି ସବୁଆଡ଼େ।
ହାଣୁଛୁ ଇରା କନ୍ଦା ଖାଇବୁ? ହେଇନଥିବ ଏଟା, କନ୍ଦା ହେଇନଥିବ। ଆଉ ଟିକେ କେତେ ଛୋଟିଆ ଛୋଟିଆ ଗଛଟା। ଆସୁ ଆସୁ କକାଟେ କନ୍ଦା ହେଲାଣି, ଖଜୁରୀ କନ୍ଦା। ଛୋଟିଆ ଗଛଟା। ତ ଆମେ ଅପେକ୍ଷା କରିବା, ମୁଁ ଅପେକ୍ଷା କରିବି। ଆଉ କକା ଖଜୁରୀ କନ୍ଦା ହାଣି ସାରିଲେ ଖଜୁରୀ କନ୍ଦା ଖାଇବି। ମୁଁ ଖାଇଥିଲି ହେବ ନା 3-4 ବର୍ଷ। ଚାଣ୍ଟି ହେରିକା ଯାଇଥିଲୁ, ସେ ଯେଉଁ ମାନେ ପ୍ରଧାନ ଇଏ ନାହିଁ, ସିଆଡ଼େ ଯାଇଥିଲୁ। ଚାଲ ଏବେ ଅପେକ୍ଷା କରିବା, ଖଜୁରୀ କନ୍ଦା ଖାଇବା। ଦେଖୁ ତ ସେପଟେ ନଡ଼ିଆ ଗଛ, ନଡ଼ିଆ ଗଛ ନଡ଼ିଆ ହେଇଛି, କିନ୍ତୁ ଛୋଟ ଛୋଟ କଷି କଷି। ବଡ଼ ହେଲେ, ଯଦି ବଡ଼ ବଡ଼ ହେଲେ ଆଣିକି ତୋଳିକି ଖିଆଯିବ ନଡ଼ିଆ।
ତଳ ଆଡ଼ୁ ତଳୁ ଆଣିବାକୁ।
ଖାଲି ଉପରୁ ପୁରା ପୁରା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଥଣ୍ଡା ଖଜୁରୀ କନ୍ଦା ନିଅ, ଖାଇଦିଅ ଆଜି। ଆଜି ଖଜୁରୀ କନ୍ଦା ଖାଅ। ହଣା ଚାଲିଛି। ଆଉ ମଜା କ'ଣ କରି ଦେଖ, ଏପଟେ ଏପଟେ ଖଜୁରୀ ହେଲା, ଏପଟେ ଖଜୁରୀ କନ୍ଦା ମାନେ ହଣା ଚାଲିଛି। ଆଉ ଏପଟେ ଦେଖ ମଜା କ'ଣ କରୁଛି। ଏ ଦେଖ, ଦେଖ ମଜା କ'ଣ କରୁଛି। ମଜା ଗୋଟେ ସୁଟା ମାରୁଛି। ଦେଖେଇ ସେପଟେ। ଆଉ ଗୋଟେ ପୁରା ଆମକୁ ଭୋଗ ଦେଉଛି ଖାଇବା ପାଇଁ, କହୁଛି ଭୋଗ ରଖା ନଡ଼ିଆ ଭୋଗ। ଯେଉଁ ଠାକୁର ଯେଉଁ ପୂଜା କରା ହେଲା, ଏ ଭୋଗ ଆନନ୍ଦ ଦେଉଛି। ଆଉ ସେ ନିଜେ କି ଭୋଗ ଖାଉଛି ଦେଖ। ଲିଭିଗଲା ତା ନିଆଁ। ଚାଲ ଯିବା, ନଡ଼ିଆ ଖାଇଦେବା, ଯେଉଁ ପ୍ରସାଦ ଖାଇଦେବା, ଆଉ ଖଜୁରୀ କନ୍ଦା ବି ଖାଇଦେବା। ଆଉ ତମ ପାଇଁ ଏଇଟା। ଏଠି ଯେତେ ଯେତେ ଗଛ ଦେଖୁଛ, ଏଟା ସବୁ ମୋ ଅଜା ରୋଇଛି, ମୋ ଅଜା ରୋଇଛି। ଇଏ ହେଲା ଆର୍ଟ। ଯଦି ଇଏ ଆର୍ଟ, ଏ ଏରିଆଟା ଯଦି ଆର୍ଟ, ଆଉ ଆର୍ଟିଷ୍ଟ ଇଏ ଆର୍ଟିଷ୍ଟ ମୋ ଅଜା। ନା ନା ତ ପରିଚୟ ତ କରିଦେଲି, ଦିବାକର ବାଘ ଆର୍ଟିଷ୍ଟ ନାମ। ପଣସ ହେଇନି। ସବୁ ସବୁ ଗଛ ଇଏ ରହିଛି, ଆମ୍ବ, ପଣସ, ଜାମ୍ବୁ, ନିମ୍ବ, ସବୁ କଦଳୀ, ସବୁ ଗଛ ଅଛି ଏଠି। ଆଉ ବହୁତ ଗୁଡ଼ା ଔଷଧୀୟ ଗଛ ବି ଅଛି। ତ କିଛି ନାହିଁ, ଦେଖିଲ ସବୁ ପ୍ରକାର ଗଛ ଲାଗିଛି। ଆଉ ଏପଟେ ପଣସ ଗଛ ଅଛି। ପଣସ ଗଛ ଫୁଲ ହେଇଯାବେ ଏବେ, ଫୁଲ ହେଇ ଦେଖ, ଏଇଟା ପଣସ ଫୁଲ। ଏଇଠି ଦେଖୁଛ, ପଣସ ଫୁଲ ଏଇଟା ହେଇଛି। ତାର ପଣସ ହେଇଯିବ, ପଣସ ହେଲେ ପଣସ ଖାଇବା। ଆଉ ଗୋଟେ ଅଛି, ପଣସ ଗଛ ଅଛି। ଏଇଟା ଇଏ ଗୋଟେ ପଣସ ଗଛ, ସେପଟେ ଦେଖିଲେ ଗୋଟେ, ଇଏ ଗୋଟେ, ଆଉ ଗୋଟେ ଅଛି, ଆଉ ଗୋଟେ, ଇଏ ବି ଗୋଟେ। ଇଏ ଦେଖୁଛ, ଏଇଟା ଆମେ ଦେଖୁଛୁ ପଣସ ମାନେ ଫଳ ହେଇଛି କି ନାହିଁ। ଏ ଫୁଲ ହେଇଛି ନା ହେଇଛି, ଫଳ ହେଲାଣି ଟିକେ ଟିକେ। ଦେଖ, ଦେଖିଦେବି ପାଖକୁ ଯାଇକି।
ହଁ।
ହଁ, କଷି ହେଇଛି। କେତେ ଗୁଡ଼ା କଷି ହେଇଛି। ନାହିଁ, ଏଇନେ କିରା କହିଲୁ, ଏଇନେ କିରା କହିଲୁ?
ବୁଝି କର କାଠ।
ଏଇଟା ମାନେ ଭୋଜି କରିବା ଭଲ ଜାଗା ଅଛି। ସେ ଦେଖ, ଛୋଟିଆ ନାଳ ଅଛି, ସେ ନାଳରେ ମାନେ ପାଣି ରହିଲା ନାଳରେ। ଆଉ କାଠ ତ ଏରାକ ମିଳିଯିବ, ଆଉ କାଠ ମିଳିଯିବ। ଆଉ ସେଠି ପିଲାମାନେ ଭୋଜି ବି କରିଛି ସେଠି। ମାନେ ଏଇଟା ପିକନିକ୍ ସ୍ପଟ୍ ବି ହେଇଯିବ ଧୀରେ ଧୀରେ ଯଦି କିଛି କାମ କରାଯାଏ। ହଁ, ଏଟା ଇଏ ଗଛଟା, କଲମି ଗଛଟା, ଜାମ୍ବୁ ଗଛଟା। ଦେଖିପାରୁଥିବେ ଏଇ ଛିଡ଼ା ଠାକୁର ଯେଉଁ ବନ୍ଧା ହେଇଥିଲା, ସେଇଟା ଛିଡ଼େଇ ନାହାନ୍ତି। ମୋ ସାର୍ଟଟା ଭିଡ଼ିଥିଲି, ତାପରେ ଦୌଡ଼ି ପଳେଇ। ଆଉ ଠାକୁର ଛିଡ଼ା ନେଇକି ତା ଗୋଡ଼ରେ ଭିଡ଼ି। ଚାଲ, ଅଜା ଯାଉଛି କେତେ ଜଲ୍ଦି। ଝୁଣ୍ଟ ହେଇକି ପଡ଼ିଗଲା ତ ଘା ହେଇଯାଇଛି ଟିକେ ଗୋଡ଼। ଧୀରେ ଯିବନି, ପୁରା ତରବର। ନାଇଁ, ଥାଉ ଥାଉ।
ଏଇଟା ଟିକେ
ନାଇଁ, ଥାଉ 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 ଥାଉ।
ଖାଇଦେବୁ।
ହଁ।
ଦେଖିଲେ, ଦେଲେ ମୁଁ ଦେଖେ ସେ କେତେ କେତେ ବଡ଼ ଘା ହେଇଛି, ଏତେ ବଡ଼ କଟି, ଏତେ ବଡ଼ ପୁରା। ଆଉ କହୁଛି କିଛି ହେଇନି, କିଛି ହେଇନି, କଷ ବାହାରୁଛି। ଆଉ କହୁଛି କିଛି ହେଇନି, କିଛି ହେଇନି। ହଁ, ଦେଖ ଏତେ ବଡ଼ ଘା ହେଇଛି, କିଛି ନାହିଁ। ଏ ଭିଡ଼ି ଦେଇକି ସେ ଠାକୁରଙ୍କର ଛିଟଟା ଲାଗିଥିଲା ଠାକୁରଙ୍କ ପାଖରେ, ବାଉଁଶରେ ବନ୍ଧା ହେଇଥିଲା, ସେଟା ଆଣିକି ବାନ୍ଧି ଦେଇକି। ଏଭଳି ଦେଖ ମଜା, ନିର୍ଲଜ, କହୁଛି କିଛି ହେଇନି। ଆଉ ଚାଲ, ବାହାର କରି ଘରକୁ ଏବେ। ମେଡ଼ିକାଲ ଆସିଛୁ ଘା ବ୍ୟାଣ୍ଡେଡ଼ କରିବା ପାଇଁ। କଲ୍ୟାଣୀ ମେଡ଼ିସିନ ଷ୍ଟୋର। ଖାଇକିନା ସେମିତି ଘରେ ଥିଲି। ଆଉ ବାପା କହିଲେ ବରଡ଼ା ଆଣି ଯିବା ପାଇଁ। ବାପା ଆଗରୁ ହାଣିକି ରଖିଥିଲେ, ଖାଲି କହିଲେ ଗାଡ଼ି ଫାଡ଼ି ଲୋଡ଼ କରି ଆଣିବା ପାଇଁ। ଅଜାର ଗୋଡ଼ ଦେଖେଇଲି, ନେଇଗଲି ମେଡ଼ିକାଲ, ନେଇଗଲି ମେଡ଼ିକାଲରୁ ଆଣିକି ଘରେ ଛାଡ଼ିଲି। ତାପରେ ତ କହିଲେ ବରଡ଼ା ଆଣିବା ପାଇଁ, ତ ଯାଇକି ବରଡ଼ା ଆଣିକି ଆସିଲି। ଆଉ ତ ଆଣିକି ଖେଳିବା ପାଇଁ ଆସିଥିଲି କ୍ରିକେଟ୍। ପିଲା ପଛପଟେ ଖେଳୁଥିଲେ କ୍ରିକେଟ୍। ଦୁଇଟା ସିରିଜ୍ ଖେଳୁ ତ ଆଜି କିଛି ନାହିଁ, ସେମିତିଆ ଗୋଟାଏ ସିରିଜ୍ ଖେଳିଛି। ତ ଭିଡ଼ିଓ ବି ବନେଇବାର ଅଛି ନା, ତ ସେଇଥିପାଇଁ ଗୋଟେ ନା ସିରିଜ୍ ଖେଳିଲି। ଆଉ ଭାବୁଛି ଆଜିର ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୁଁ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ଭିଡ଼ିଓଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ପୁରା ପୁରା ଆମ୍ବ ଗଛ ଦେଖିପାରୁଥିବେ, ପୁରା ଆମ୍ବ ଗଛ ଚାରିପାଖ।